Students, welcome to IBM Academy. So in this video, I will discuss one of the most significant prose pieces of Standard 10 CBSE curriculum. It's about Nelson Mandela, Long Walk to Freedom. So let us dive into the text. So here you see it has been given. Before you read, first point is apartheid is a political system. So ଏଠାରେ କୁହାହେଇଛି ଆପାର୍ଥେଡ୍। ପିଲାମାନେ, ଆପାର୍ଥେଡ୍ ମାନେ ହେଉଛି ବର୍ଣ୍ଣ ବୈଷମ୍ୟ ବା ଅସ୍ପୃଶ୍ୟତା ବା ବର୍ଣ୍ଣ ବିଦ୍ୱେଷ କୁହାଯାଇପାରେ। Is a political system, ଏହା ଏକ ରାଜନୈତିକ ବ୍ୟବସ୍ଥା, that ସେପାରେଟ୍ସ ପିପୁଲ୍, ଲୋକମାନଙ୍କୁ ଅଲଗା କରିଥାଏ ବା ଲୋକମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥାଏ, ଆକର୍ଡ଼ିଂ ଟୁ there race, ତାଙ୍କର ଜାତିଗତ ବା ବର୍ଣ୍ଣଗତ ବୈଷମ୍ୟତାକୁ ଇଏ ଦର୍ଶାଇଥାଏ apartheid. Can you say which of these three countries named below had such a political system and until very recently? So କ'ଣ ତୁମେମାନେ କହିପାରିବ, ତଳେ ଦିଆଯାଇଛି ତିନି ଗୋଟି କଣ୍ଟ୍ରିଜ୍ର ନାଁ, ୟାଙ୍କ ମଧ୍ୟରୁ କେଉଁ ଦେଶରେ ଏହି ବର୍ଣ୍ଣ ବୈଷମ୍ୟ ବା ବର୍ଣ୍ଣ ବିଭେଦତା ଦେଖା ଦେଇଥିଲା କହିପାରିବ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ନା ସାଉଥ୍ ଆଫ୍ରିକା ନା ଅଷ୍ଟ୍ରେଲିଆ? ଅବଭିୟସଲି ତୁମେମାନେ ଜାଣିଛ ଆଗରୁ, ସେ କ'ଣ ହେବ? Option 2 will be your answer, that is South Africa, right? ଏବେ ସେକେଣ୍ଡ ପଏଣ୍ଟ ଦେଖିବା। Have you heard of Nelson Mandela? A Nelson ମାଣ୍ଡେଲାଙ୍କର ନାମ ତୁମେ ଆଗରୁ କେବେ ଶୁଣିଛ କି? Mandela and his African National Congress. A Mandela ତାଙ୍କର ଯେଉଁ ରାଜନୈତିକ ଦଳ ଥିଲା, ତାର ନାଁ ଥିଲା ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ। ଯେମିତି ଆମର INA ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେମିତି ଆଫ୍ରିକାରେ ମଧ୍ୟ ତାଙ୍କର କ'ଣ ଥିଲା? ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ ଥିଲା। ସ୍ପେଣ୍ଟ ଲାଇଫ୍ ଟାଇମ୍ ଫାଇଟିଂ। ଏ ନେଲସନ୍ ମାଣ୍ଡେଲା ଯେଉଁ ବ୍ୟକ୍ତିତ୍ୱ, ଇଏ ତାଙ୍କ ଜୀବନ ସାରା ଲଢ଼େଇ କରିଥିଲେ ଏଗେନଷ୍ଟ, କାହା ବିରୋଧରେ? ତାହେଲେ ଦେଖ, ଆପାର୍ଥେଡ୍, ଏ ବର୍ଣ୍ଣ ବୈଷମ୍ୟ ଯେଉଁ ରହିଛି, ବର୍ଣ୍ଣ ବିଭେଦତା ଯେଉଁ ରହିଛି, ଅସ୍ପୃଶ୍ୟତା ଯେଉଁ ରହିଥିଲା, ତା ପାଇଁ ସେ ତାଙ୍କ ଜୀବନ ସାରା ଲଢ଼େଇ କରିଥିଲେ। And Mandela had to spend 30 years in prison. ଏବଂ ବହୁତ ଆଉ ଯନ୍ତ୍ରଣାଦାୟକ କଥା ଯେ ମାଣ୍ଡେଲା ଏଇ ବର୍ଣ୍ଣ ବିଭେଦତାକୁ ଦୂର କରିବା ପାଇଁ ତାଙ୍କ ଦେଶରୁ ସେ ତାଙ୍କ ଜୀବନର 30 ବର୍ଷ କାଳ ସେ ପ୍ରିଜନ୍ ମଧ୍ୟରେ କାଳାତିପାତ କରିଥିଲେ ବା ବନ୍ଦୀ ହେଇ ସେ ରହିଥିଲେ। ଫାଇନାଲି, ପରିଶେଷରେ, ଡେମୋକ୍ରାଟିକ୍ ଇଲେକ୍ସନ୍ସ ୱେର୍ ହେଲ୍ଡ। ପରିଶେଷରେ ଡେମୋକ୍ରାଟିକ୍ ମାନେ କ'ଣ? ଗଣତାନ୍ତ୍ରିକ ଇଲେକ୍ସନ୍ସ ବା ନିର୍ବାଚନ ହେଇଥିଲା ଇନ୍ ସାଉଥ୍ ଆଫ୍ରିକା। କେବେ ହେଇଥିଲା? ତାହା ହେଇଥିଲା in 1994, and Mandela became the first black president of a new nation. ଏବଂ ଏ ନେଲସନ୍ ମାଣ୍ଡେଲା ହିଁ ସର୍ବପ୍ରଥମ ରାଷ୍ଟ୍ରପତି ହେଇଥିଲେ। କ'ଣ? କୃଷ୍ଣକାୟ ରାଷ୍ଟ୍ରପତି ବା ବ୍ଲାକ୍ ପ୍ରେସିଡେଣ୍ଟ ହେଇଥିଲେ। କେଉଁଠି? ତାଙ୍କର ନୂଆ ଯେଉଁ ନେସନ୍ ସେ ସୃଷ୍ଟି କରିଥିଲେ, ଡେମୋକ୍ରାଟିକ୍ ନେସନ୍ ସାଉଥ୍ ଆଫ୍ରିକାକୁ ଫ୍ରି କରିଥିଲେ ଇଂରେଜମାନଙ୍କ କବଳରୁ ଏବଂ ସର୍ବପ୍ରଥମ ରାଷ୍ଟ୍ରପତି କିଏ ହେଇଥିଲେ? Nelson Mandela, right? In this extract from his autobiography, ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ଏହା ହେଉଛି ତାଙ୍କ ଅଟୋବାୟୋଗ୍ରାଫିର ଗୋଟେ ଏକ୍ସଟ୍ରାକ୍ଟ ଉଦ୍ଧୃତ ହେଇଛି ସେଠୁ, ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍। ଏବଂ ତାର ନାଁ କ'ଣ? ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍। ତାଙ୍କର ଏକ୍ସଟ୍ରାକ୍ଟ, ସେଇ ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍ ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ସେଇଠୁ ଏ ବିଷୟଟିକୁ ଏକ୍ସଟ୍ରାକ୍ଟ କରାହେଇଛି। Nelson Mandela speaks about a historic occasion. ଏଠି ଗୋଟେ ଐତିହାସିକ ଘଟଣା ବିଷୟରେ ସେ ଆମକୁ ସୂଚନା ଦେଇଛନ୍ତି। ଦ ଇନେଗୁରେସନ୍, ଯେତେବେଳେ ତାଙ୍କ ଦେଶକୁ ସେ ସ୍ୱାଧୀନ କଲେ, ତାପରେ ଯେଉଁ ଉଦ୍ଘାଟନୀ ଉତ୍ସବ ହେଇଥିଲା ବା ଇନେଗୁରେସନ୍ ହେଇଥିଲା, ସେ ସମୟର ଗୋଟେ ତାଙ୍କର ଅଭିଭାଷଣକୁ ଏଠି ବର୍ଣ୍ଣନା କରାହେଇଛି। Can you guess what the occasion might be? ତୁମେ କ'ଣ ଗେସ୍ କରିପାରିବ ବା ଅନୁମାନ କରିପାରିବ ସେ ଘଟଣାଟି କ'ଣ ଥିଲା? Check your guess with this news item. ତଳେ ଗୋଟେ ନ୍ୟୁଜ୍ ଆଇଟମ୍ ଦିଆହେଇଛି ଏବଂ ସେ ନ୍ୟୁଜ୍ ଆଇଟମ୍କୁ ଦେଖିକି ତୁମେମାନେ ଟିକେ ଅନୁମାନ କର। କେଉଁଠୁ ନ୍ୟୁଜ୍ ଆଇଟମ୍ଟି ଦିଆହେଇଛି? From the BBC of 10th May 1994. 1994 ମସିହାରେ ଯେଉଁ 10 ତାରିଖ ଥିଲା ମେ ମାସର, ସେଦିନ BBC ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ପିସ୍ ଆସିଥିଲା ଏବଂ ସେ ନ୍ୟୁଜ୍ ପିସ୍ଟା ଏଠି ଦିଆହେଇଛି। ତାକୁ ଦେଖିକି ତୁମେମାନେ ଟିକେ ଅନୁମାନ କର ବୋଲିକି କୁହାହେଇଛି। ତାହେଲେ ଆମେ ଦେଖିବା ନ୍ୟୁଜ୍ ପିସ୍ଟି କ'ଣ ଥିଲା। Mandela becomes South Africa's first black president. ତାହେଲେ କ'ଣ କୁହାହେଲା ଯେ ମାଣ୍ଡେଲା ସାଉଥ ଆଫ୍ରିକାର, ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେଲେ ବୋଲିକି ନ୍ୟୁଜ୍ଟି ଆସିଛି। ତାହେଲେ ସେଠି କ'ଣ ଡେସ୍କ୍ରିପସନ୍ ଅଛି ଦେଖ। Nelson Mandela has become South Africa's first black president after more than 3 centuries of white rule. ତାହେଲେ କ'ଣ କୁହାଗଲା ଯେ ନେଲସନ୍ ମାଣ୍ଡେଲା ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ସାଉଥ ଆଫ୍ରିକାର ହେଲେ ଆଫ୍ଟର ମୋର୍ ଦାନ୍ ମାନେ କେତେ ବର୍ଷ ପର୍ଯ୍ୟନ୍ତ? 3 ସେଞ୍ଚୁରିଜ୍, 300 ବର୍ଷ ପର୍ଯ୍ୟନ୍ତ ହ୍ୱାଇଟ୍ ରୁଲ୍ ମାନେ ଇଂରେଜ ଶାସନ କରିବା ପରେ ଦେଶ ସ୍ୱାଧୀନ ହେଲା ଏବଂ ନେଲସନ୍ ମାଣ୍ଡେଲା ପ୍ରଥମ ରାଷ୍ଟ୍ରପତି ହେଲେ। Mr. Mandela's African National Congress, ତାହେଲେ ଏ ମାଣ୍ଡେଲା କ'ଣ ଗଠନ କରିଥିଲେ? ତାଙ୍କର ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ପାର୍ଟି, ପଲିଟିକାଲ ପାର୍ଟିକୁ ସିଏ ଗଠନ କରିଥିଲେ। Won 252 of the 400 seats. Total seats କେତେ ଥିଲା? 400 ସିଟ୍ ଥିଲା। ତା ମଧ୍ୟରୁ 252 ସିଟ୍ସକୁ ୱିନ୍ କଲେ କିଏ? Nelson Mandela, in the first democratic election. ଏବଂ ଏହା ଥିଲା ଦକ୍ଷିଣ ଆଫ୍ରିକାର ସର୍ବପ୍ରଥମ ଗଣତାନ୍ତ୍ରିକ ନିର୍ବାଚନ ଅଫ୍ ସାଉଥ ଆଫ୍ରିକାସ୍ ହିଷ୍ଟ୍ରି। ଆଉ ଦକ୍ଷିଣ ଆଫ୍ରିକାର ହିଷ୍ଟ୍ରି ଏହା ଥିଲା ପ୍ରଥମ ନିର୍ବାଚନ। ବୁଝିହେଲା? ଏବେ ଦେଖିବା ନେକ୍ସଟ। ଦ ଇନାଗୁରେସନ୍ ସେରିମନି, ଏଇ ଯେଉଁ ଉଦ୍ଘାଟନୀ ଉତ୍ସବ, took place in the Union, took place ମାନେ କେଉଁଠାରେ ହେଇଥିଲା? Union Building Amphitheatre in Pretoria. ପ୍ରିଟୋରିଆରେ ଗୋଟେ ବହୁତ ବଡ଼ ଅଡ଼ିଟୋରିୟମ୍ ଥିଲା, ତାକୁ କ'ଣ କୁହାଯାଉଛି? ୟୁନିୟନ୍ ବିଲ୍ଡିଂ ଆମ୍ଫି ଥିଏଟର, ରାଇଟ୍? ପ୍ରିଟୋରିଆରେ ହେଉଥିଲା ଟୁଡେ ମାନେ ସେହିଦିନ। ଆଟେଣ୍ଡେଡ୍ ବାଇ ପଲିଟିସିଆନ୍ସ, କିଏ କିଏ ତାହେଲେ ଏଠି ଯୋଗ ଦେଇଥିଲେ? ରାଜନୈତିକ ନେତାମାନେ ଥିଲେ ଆଣ୍ଡ ଡିଗ୍ନିଟାରିଜ୍ ବା କ'ଣ ସମ୍ମାନୀୟ ଅତିଥିମାନେ ଥିଲେ from more than 140 countries. ତାହେଲେ କେତେଟା ଦେଶରୁ ପ୍ରାୟତଃ ଆସିଥିଲେ? 140ଟା କଣ୍ଟ୍ରିର ଏଠି ଗେଷ୍ଟ ଥିଲେ ବା ସମ୍ମାନୀୟ ଅତିଥିମାନେ ଥିଲେ around the world. Never, never again will this beautiful land, କୁହାହେଉଛି ଯେ ଏଇ ଯେଉଁ ଅତି ସୁନ୍ଦର ଆମର ରାଷ୍ଟ୍ର ଆଉ କେବେ ମଧ୍ୟ ଏକ୍ସପେରିଏନ୍ସ ଦ ଅପ୍ରେସନ୍। ଅପ୍ରେସନ୍ ମାନେ କ'ଣ? ଅତ୍ୟାଚାର। ଆଉ କେବେ ମଧ୍ୟ ଆମେ ଏ ଅତ୍ୟାଚାରର ସମ୍ମୁଖୀନ ହେବୁ ନାହିଁ ବା କାହା ଅତ୍ୟାଚାରର ଆଉ ଶିକାର ହେବୁ ନାହିଁ। ଅଫ୍ ୱାନ୍ ବାଇ ଆନାଦର, ଜଣେ ଆଉ ଜଣକୁ କେବେ ଆମ ଦେଶରେ ଅତ୍ୟାଚାର କରିବ ନାହିଁ, said Nelson Mandela in his address. ଯେତେବେଳେ ଇନାଗୁରାଲ ସେରିମନି ହେଉଛି, ଉଦ୍ଘାଟନୀ ଉତ୍ସବ ହେଉଛି, ନେଲସନ୍ ମାଣ୍ଡେଲା ସେତେବେଳେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଆମ ଦେଶ ଆଉ କେବେ ମଧ୍ୟ ପରାଧୀନତାର ଶୃଙ୍ଖଳରେ ବନ୍ଧା ହେଇ ରହିବ ନାହିଁ। ଜୁବିଲାଣ୍ଟ ସିନ୍ସ, ଜୁବିଲାଣ୍ଟ ମାନେ କ'ଣ? ଉତ୍ସାହ ଉଦ୍ଦୀପନାରେ ଲୋକମାନଙ୍କ ମନ ଭିତରେ ଭରିଯାଇଛି। On the streets of Pretoria, ଏ ପ୍ରିଟୋରିଆର ରାଜରାସ୍ତା ଉପରେ, followed by ceremony with blacks, କୃଷ୍ଣକାୟ ଲୋକମାନେ ମଧ୍ୟ ରାସ୍ତାରେ ଆଜି ଉତ୍ସବ ପାଳନ କରୁଛନ୍ତି, ହ୍ୱାଇଟ୍ସ, ଗୋରା ଲୋକମାନେ ମଧ୍ୟ ଅଛନ୍ତି, and coloured celebrating together. Black, white ସମସ୍ତ କଲର୍ର ଲୋକ ଆଜି ସେଲିବ୍ରେଟ୍ କରୁଛନ୍ତି, ପାଳନ କରୁଛନ୍ତି ଏହି ଦିବସକୁ। More than 1 lakh South African men, ପାଖାପାଖି 1 ଲକ୍ଷ ସାଉଥ୍ ଆଫ୍ରିକାନ୍ ମେନ୍, ୱମେନ୍ ଆଉ ଚିଲଡ୍ରେନ୍ ଅଛନ୍ତି, ଅଫ୍ ଅଲ୍ ରେସେସ୍, ସବୁ ଜାତିର ଲୋକ ଅଛନ୍ତି ଏଠି, ଏବଂ sang and danced with joy. ଆଜି ସେମାନେ ଗୀତ ଗାଉଛନ୍ତି। ଏହି ସ୍ୱାଧୀନତାର ମନ୍ତ୍ରମୁଗ୍ଧ ହେଇକି ସେମାନେ କ'ଣ ଆଜି ସଙ୍ଗୀତ ଗାନ କରିକି ନୃତ୍ୟ ମଧ୍ୟ କରୁଛନ୍ତି। କ'ଣ ପାଇଁ? କାରଣ ସେମାନେ ସ୍ୱାଧୀନତା ହାସଲ କରିଛନ୍ତି, ସ୍ୱାଧୀନତା ପାଇପାରିଛନ୍ତି ଏବଂ ଦୀର୍ଘ ଦିନର ତପସ୍ୟା ଆଜି ତାଙ୍କର ସଫଳ ହେଇଛି। ଏଇ ନ୍ୟୁଜ୍ ପିସ୍ଟି ଏଠାରେ ଦିଆଯାଇଛି। ତାହେଲେ ଆମେ ତ ନିଶ୍ଚିତ ଭାବେ ଅନୁମାନ କରିପାରୁଛେ କି କେଉଁ ଦିନର କେଉଁ ପ୍ରକାର ଉତ୍ସବ ଥିଲା ଆଉ ନେଲସନ୍ ମାଣ୍ଡେଲା ଏଇ ଇନାଗୁରାଲ ସ୍ପିଚ୍ରେ କ'ଣ କହିବାକୁ ଚାହୁଁଛନ୍ତି। ଆମ ପାଇଁ ଅଳ୍ପ ନିଶ୍ଚିତ ଭାବେ ଇନଫର୍ମେସନ୍, ବ୍ରିଫ୍ ଇନଫର୍ମେସନ୍ ଏଠି ଆମକୁ ମିଳିଯାଇଛି। ତାହେଲେ ଆମେ ଆଗକୁ ଦେଖିବା। ଆହୁରି ଗୋଟେ ଆକ୍ଟିଭିଟି ମଧ୍ୟ ଏଠି ଦିଆହେଲା। ତୁମମାନେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବ, ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇବି। ଦେଖ, in column A are some expression, କିଛି ଏକ୍ସପ୍ରେସନ୍ ଦିଆହେଇଛି, you will find in the text, ଏଇ ଟେକ୍ସଟରେ ଆମେ ପାଇବା। Make a guess, ଟିକେ ଅନୁମାନ କର। Match each expression with an appropriate meaning. Meaning right hand ସାଇଡ଼୍ରେ ଦିଆହେଇଛି, ଏକ୍ସପ୍ରେସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦିଆହେଇଛି। ଆମେ ତାକୁ କ'ଣ କରିବା? ମ୍ୟାଚ୍ କରିବା column A with column B. ତ ସର୍ବପ୍ରଥମେ ଦିଆହେଲା କ'ଣ? A rainbow gathering of different colours and nations. ସତେ ଯେମିତି ଗୋଟେ ଇନ୍ଦ୍ରଧନୁ ଭଳିଆ ଦେଖାଯାଉଛି ଯେ ବିଭିନ୍ନ ଦେଶର ଲୋକ ଆଜି ଆସିକି ଆମ ସ୍ୱାଧୀନତାର ଯେଉଁ ଉତ୍ସବ ରହିଛି ତାକୁ ଆଉ ଉପଭୋଗ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ତାହେଲେ ଏଇ ଆଇର ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେବ ଟିକେ ଦେଖିନେବ। A great ability, no. A half secret, no. ତାହେଲେ କ'ଣ ହେବ? A sign of, no. A beautiful coming together. ଏଠି ସବୁ ପ୍ରକାର ଲୋକ ଏକାଠି ମିଶିଛନ୍ତି, ତେଣୁ ଇଏ ହେବ ତୁମର ଆନ୍ସର୍। କ'ଣ ହେବ answer? A beautiful coming together. ବୁଝିହେଲା? ଏ ବିଟ୍ I ପାଇଁ ତୁମର ଆନ୍ସର୍ କ'ଣ ହେବ? A beautiful coming together of various peoples like the colours in a rainbow, right? ତୁମେମାନେ ଆନ୍ସର୍ ପାଇଗଲ। ଓକେ, ବର୍ତ୍ତମାନ ନମ୍ବର 2 ଦେଖ, the seat of white supremacy. White supremacy ମାନେ କ'ଣ? ଗୋରା ଲୋକଙ୍କର ରାଜୁତି ଥିଲା କେଉଁଠି? ସାଉଥ ଆଫ୍ରିକାରେ। ତ ତା ସମ୍ବନ୍ଧୀୟ କେଉଁଠି ଆମେ ପାଉଛେ ଦେଖ। ତାହେଲେ କ'ଣ ହେବ answer? Seat of white supremacy, here you see, the center of racial superiority. Racial superior, ଗୋରା ଲୋକମାନେ ଆମକୁ କ'ଣ ରାଜୁତି କରୁଥିଲେ ସାଉଥ ଆଫ୍ରିକାରେ ଲୋକମାନଙ୍କୁ। ତେଣୁ the center of racial superiority ଆସିବ, ଆନ୍ସର୍ ହେବ, ରାଇଟ୍, ବିଟ୍ 2 ପାଇଁ। ଓକେ, ଏବେ ଦେଖିବା ନମ୍ବର 3। ଏଠି ଦିଆହେଇଛି be overwhelmed with a sense of history. ଇତିହାସକୁ ମନେ କରିକି ଆମେ ଓଭରହ୍ୱେଲ୍ମଡ ହେଇଯିବା, ଉତ୍ତେଜିତ ହେଇଯିବା, ଏକ୍ସାଇଟେଡ୍ ହେଇଯିବା। ତାହେଲେ ସେ ରିଲେଟେଡ୍ କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ, a half secret, feel deeply emotional, it may be. ଟିକେ ଦେଖିଦେବା। ଓକେ, ଏବେ ଦେଖିବା, be overwhelmed with a sense of history, okay, feel deeply emotional remembering and understanding all the past events, yes, that have led up to the moment. Yes, past events ବିଷୟରେ ଆସିଲା। ତେଣୁ କ'ଣ ହେବ? ବିଟ୍ ନମ୍ବର 3ର ଆନ୍ସର୍ ହେବ ତୁମର ଫିଲ୍ ଡିପଲି ଇମୋସନାଲ୍, ରାଇଟ୍? ନିଶ୍ଚିତ ଭାବେ ତୁମେ ବୁଝିପାରିବ। ନମ୍ବର 4 ଦେଖ, resilience that defies the imagination. Resilience ମାନେ କ'ଣ? ଦୃଢ଼ତା। ତାହେଲେ ଏଠି ଦୃଢ଼ତା ସମ୍ବନ୍ଧୀୟ କ'ଣ ଅଛି ଦେଖିବା। A beautiful coming together, a sign of human feeling, goodness, kindness, ଦୃଢ଼ତାକୁ ସିଗ୍ନିଫାଇ କରୁଥିବ। ଦେଖ, a great ability, a great ability. Okay, ଆମେ ଦେଖିଦେବା, ଉପରେ ଅଛି। ୟେସ୍, ଏ ରେସିଲିଏନ୍ସ ପାଇଁ କ'ଣ ହେବ? A great ability almost unimaginable to remain unchanged by suffering, not losing hope, goodness. ଦୃଢ଼ତା ପାଇଁ ଆସିଗଲା, ଏ ଗ୍ରେଟ୍ ଆବିଲିଟି ଆସିଗଲା। ୟେସ୍, ତ ଅବଭିୟସଲି ଆମର ଆନ୍ସର୍ କ'ଣ ହେବ ତାହେଲେ ୟା ପାଇଁ? ନମ୍ବର 4 ପାଇଁ ଆନ୍ସର୍ ହେଇଯିବ a great ability, right? Okay, now come to option V. You see, a glimmer of humanity. Glimmer of humanity ମାନେ କ'ଣ? ହ୍ୟୁମାନିଟିର କୌଣସି ସାଇନ୍ ଦେଖାଉଥିବ। A sign of human feelings, good, kindness, pity, goodness, kindness, pity, justice. Yes, this will be your answer for a glimmer of humanity is a sign of human feeling, right? A sign of human feeling. Now come to option 6, that is a twilight existence. Twilight ମାନେ ଦୁଇଟା ପ୍ରକାରର ଫିଲିଙ୍ଗସ୍ ଯେଉଁଠି ଆସୁଥିବ। A half secret life, a half secret life, like a life lived in the fading light between sunset and darkness. Obviously, this will be your answer for option V, a half secret, right? Now almost ତୁମମାନେ କ୍ଲିଅର୍ ହେଇଯାଇଥିବ। ତ ବର୍ତ୍ତମାନ ଆଗକୁ ଆସିବା, ଆମେ ଟେକ୍ସଟକୁ ଦେଖିନେବା। ପିଲାମାନେ, ଏ ଯେଉଁ ଟେବୁଲରେ ଆମେ ମ୍ୟାଚ୍ କଲେ କଲମ ଏ ଆଉ କଲମ ବି, ଏଥିରୁ ମଧ୍ୟ ତୁମ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଯାଏ। ତେଣୁ ତାକୁ ମଧ୍ୟ ଭଲ ଭାବେ ଟିକେ ଦେଖିନେବ, ଆଉ ମନେ ରହିଯିବ automatically, right? You see here, 10th May dawned bright. 10th May 1994 କଥା ଆମେ କହୁଛୁ। ସେଦିନ ଶୁଭ ସକାଳ ଆସିଯାଇଛି, dawned bright and clear. For the past few days, ଗତ କିଛି ଦିନ ପର୍ଯ୍ୟନ୍ତ, I had been pleasantly besieged. କିଏ କହୁଛନ୍ତି? ନେଲସନ୍ ମାଣ୍ଡେଲା କହୁଛନ୍ତି ଯେ ମୁଁ ଅତି ଖୁସିର ସହିତ ବିସିଜ୍ଡ ହେଇଗଲି। ବିସିଜ୍ଡ ମାନେ କ'ଣ? ମୋ ଚତୁଃପାର୍ଶ୍ୱରେ ଅନେକ ବ୍ୟକ୍ତିଙ୍କର ଗହଣରେ ମୁଁ ରହିଲି। ବାଇ ଡିଗ୍ନିଟାରିଜ୍, କାହାର? ଆମର ଯେଉଁ ସମ୍ମାନୀୟ ଅତିଥିମାନେ ରହିଛନ୍ତି, ସମସ୍ତେ ଆସିକି ମୋ ଚତୁଃପାର୍ଶ୍ୱରେ ମୋତେ ଉଦ୍ବୋଧନ ଦେଉଛନ୍ତି। ଆଣ୍ଡ ୱାର୍ଲଡ ଲିଡର୍ସ, ଏବଂ ଯେଉଁ ସମଗ୍ର ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ନେତାମାନେ ମୋତେ ପ୍ରଶଂସା କରୁଛନ୍ତି। Who were coming to pay their respect, ସେମାନେ ମୋତେ ସମ୍ମାନ ପ୍ରଦାନ କରୁଛନ୍ତି। ବିଫୋର୍ ଦ ଇନାଗୁରେସନ୍, ଏଇ ଉତ୍ସବ ଉଦ୍ଘାଟନ ହେବା ପୂର୍ବରୁ ସମସ୍ତେ ଆସିକି ମୋତେ ବିସିଜ୍ଡ କରିଯାଇଛନ୍ତି, ସରାଉଣ୍ଡେଡ଼ କରିଯାଇଛନ୍ତି ଏବଂ ସେମାନେ ମୋତେ ଆସିକି କ'ଣ ଦେଉଛନ୍ତି? ସମ୍ମାନ ପ୍ରଦାନ କରୁଛନ୍ତି। The inauguration would be the largest gathering. ଏଇ ଆଜି ଯେଉଁ ସାଉଥ ଆଫ୍ରିକା ମାଟିରେ ଯେଉଁ ଏଇ ଇନାଗୁରେସନ୍ ସେରିମନି ଆମେ ପାଳନ କରୁଛୁ, ଇଏ ହେଉଛି ଆନ୍ତର୍ଜାତିକ କ୍ଷେତ୍ରରେ ବୃହତ୍ ଗ୍ୟାଦରିଂ ବା ବୃହତ୍ ଜନସମାଗମ ବୋଲି ସେ କହୁଛନ୍ତି। Leaders on South African soil. ଏଇ ସାଉଥ ଆଫ୍ରିକା ମାଟିରେ ଆଜି ଆମେ ଗର୍ବିତ, କାରଣ ସମଗ୍ର ବିଶ୍ୱର ଆଉ ଯେତେ ସବୁ ରାଜନେତା ଅଛନ୍ତି ଏବଂ ଯେତେ ସବୁ ସମ୍ମାନୀୟ ଅତିଥି ଆସିଛନ୍ତି, ସମସ୍ତେ ଆସିକି ଏକାଠି ହେଇଛନ୍ତି, ରାଇଟ୍? ନେକ୍ସଟ ଦେଖିବା। The ceremonies took place in the lovely sandstone amphitheatre. ତାହେଲେ କେଉଁଠି ହେଉଥିଲା? ପ୍ରିଟୋରିଆର ଯେଉଁ ଆମ୍ଫି ଥିଏଟର ଥିଲା, ଅଡ଼ିଟୋରିୟମ୍ ଥିଲା, ସେଇଠାରେ ଏଇ ଉତ୍ସବକୁ ସେମାନେ ପାଳନ କରୁଥିଲେ। Formed by the Union Buildings. South ଆଫ୍ରିକାର ଯେଉଁ ୟୁନିୟନ୍ ବିଲ୍ଡିଂସ୍, ପ୍ରିଟୋରିଆର ଯେଉଁ ୟୁନିୟନ୍ ବିଲ୍ଡିଂସ୍ ଗ୍ରୁପ୍ ରହିଛି, ସେମାନେ ଏହାକୁ ଆରେଞ୍ଜ କରିଥିଲେ ବା ଏଇ ଜନସମାଗମକୁ ସେଠାରେ ଉଦ୍ବୋଧନ କରିବା ପାଇଁ ତାଙ୍କର ବ୍ୟବସ୍ଥା କରାହେଇଥିଲା, ରାଇଟ୍? ଫର୍ ଡିକେଡ୍ସ, ଡିକେଡ୍ସ ମାନେ କ'ଣ? 10 ଇୟର୍ସ, ଅନେକ ଦଶନ୍ଧି ଧରିକି this had been the seat of white supremacy. ଏଇ ଆମ୍ଫି ଥିଏଟରଟା କାହା ଅଣ୍ଡରରେ ଥିଲା? ହ୍ୱାଇଟ୍ ମାନଙ୍କ, ଗୋରା ଲୋକମାନଙ୍କର ଅଣ୍ଡରରେ ଏଇ ଆମ୍ଫି ଥିଏଟରଟା ଥିଲା। And now it was the site of a rainbow. ବର୍ତ୍ତମାନ ସତେ ଯେମିତି ଲାଗୁଛି ଗୋଟେ ଇନ୍ଦ୍ରଧନୁ ଏଠି ସୃଷ୍ଟି ହେଇଛି, ଗ୍ୟାଦରିଂ ଅଫ୍ ଡିଫରେଣ୍ଟ କଲର୍ସ। ଏଠି ଗୋରା ବି ଅଛନ୍ତି, ଏଠି କୃଷ୍ଣକାୟ ଲୋକ ବି ଅଛନ୍ତି ଆଣ୍ଡ ଅନେକ ନେସନ୍ସର ଲୋକମାନେ ଏଠି ଅଛନ୍ତି। Nations for the installation of South Africa's first democratic, ମାନେ ଅନେକ ଦେଶରୁ ଲୋକମାନେ ଆସିଛନ୍ତି ଏ ସାଉଥ ଆଫ୍ରିକାର ପ୍ରଥମ ଯେଉଁ ଗଣତାନ୍ତ୍ରିକ ନନ୍ ରେସିଆଲ ଗଭର୍ଣ୍ଣମେଣ୍ଟ ରହିଛି। ନନ୍ ରେସିଆଲ କହିଲେ କ'ଣ? କୌଣସି ଜାତିଗତ ବର୍ଣ୍ଣ ବୈଷମ୍ୟ ନଥିବା ଏକ ସରକାର ଗଠନ ହେବା ପାଇଁ ଯାଉଛି ଏବଂ ତାକୁ ଉଦ୍ବୋଧନ କରିବା ପାଇଁ ସମଗ୍ର ବିଶ୍ୱବାସୀ ଆଜି ଏଠାରେ ଆସିକି କ'ଣ ହେଇଛନ୍ତି? ଏକତ୍ରିତ ହେଇଛନ୍ତି। ଏକଥା ସିଏ କହୁଛନ୍ତି। On that lovely autumn day, କେଉଁ ମାସ ଥିଲା? ଅଟମ୍ ମାସ ଥିଲା, ଶରତ ମାସ ଥିଲା, ଅତି ସୁନ୍ଦର ଦିନଟି। I was accompanied, ଆକମ୍ପାନିଡ୍ ମାନେ କ'ଣ? ମୋ ସାଥିରେ, ମୁଁ ସାଥୀ ହୋଇ, ବାଇ ମାଇ ଡଟର। ତାଙ୍କ ଡଟରଙ୍କର ନାଁ କ'ଣ? ଜେନାନୀ। ଜେନାନୀ ସହିତ ମୁଁ ସାଥୀ ହୋଇଥିଲି। ଅନ୍ the podium, podium ମାନେ ଯେଉଁ ସ୍ପିଚ୍ ଦେବା ପାଇଁ ଯେଉଁ ଷ୍ଟେଜ୍ଟା ଥାଏ, ତାକୁ ପୋଡ଼ିୟମ୍ କୁହାଯାଏ। Mr. De Klerk was first sworn in. De Klerk, this is a name. ଏଇ ନାମଟି ସର୍ବପ୍ରଥମେ କ'ଣ କଲେ? ଶପଥ ଗ୍ରହଣ କଲେ। ସ୍ୱର୍ଣ୍ଣ ଇନ୍ ମାନେ କ'ଣ? ଶପଥ ଗ୍ରହଣ କରିବା। ଆଜ୍ ସେକେଣ୍ଡ ଡେପୁଟି ପ୍ରେସିଡେଣ୍ଟ। ତାହେଲେ ଏ ମିଷ୍ଟର ଡେ କ୍ଲାର୍କ କ'ଣ ଥିଲେ? ସେକେଣ୍ଡ ଡେପୁଟି ପ୍ରେସିଡେଣ୍ଟ ଭାବେ ସିଏ ସେଠାରେ କ'ଣ ଗ୍ରହଣ କଲେ? ଶପଥ ଗ୍ରହଣ କଲେ। Then Thabo Mbeki. Thabo Mbeki was sworn in as first deputy president. ତାହେଲେ ସର୍ବପ୍ରଥମ ପ୍ରେସିଡେଣ୍ଟ ନେଲସନ୍ ମାଣ୍ଡେଲା। ସେକେଣ୍ଡ ଯେଉଁ ଡେପୁଟି ପ୍ରେସିଡେଣ୍ଟ ଭାବେ ଯିଏ ଶପଥ ଗ୍ରହଣ କଲେ, ତାଙ୍କ ନାଁ ହେଉଛି ମିଷ୍ଟର ଡେ କ୍ଲାର୍କ। ବର୍ତ୍ତମାନ ପ୍ରଥମ ଡେପୁଟି ପ୍ରେସିଡେଣ୍ଟ ଭାବେ ଯିଏ ସ୍ୱର୍ଣ୍ଣ ଇନ୍ ହେଲେ, ତାଙ୍କ ନାଁ କ'ଣ ହେଉଛି? ଥାବୋ ମେକି। ବୁଝିହେଲା? When it was my turn, ଯେତେବେଳେ ମୋ ସମୟ ଆସିଗଲା, I pledged to obey, ମୁଁ ଯାଇକି ଶପଥ ଗ୍ରହଣ କଲି, ପ୍ଲେଜ୍ କଲି, ପ୍ରତିଜ୍ଞାବଦ୍ଧ ହେଲି, ଟୁ ଓବେ, ମାନିବାକୁ, ଆଣ୍ଡ ଅପହୋଲ୍ଡ, ଆଉ ଅକ୍ଷୁଣ୍ଣ ରଖିବାକୁ। କାହାକୁ? ଦ କନଷ୍ଟିଟ୍ୟୁସନ୍। ଆମର ସାଉଥ ଆଫ୍ରିକାର ଯେଉଁ ସମ୍ବିଧାନ ଥିଲା, ତାକୁ ଅକ୍ଷୁଣ୍ଣ ରଖିବାକୁ ମୁଁ ଶପଥ ଗ୍ରହଣ କଲି। ଆଣ୍ଡ ଟୁ ଡିଭୋଟ୍ ମାଇସେଲ୍ଫ, ଏବଂ ମୋ ନିଜକୁ ମୁଁ ଉତ୍ସର୍ଗ କରିବାକୁ ମୁଁ ଶପଥ ଗ୍ରହଣ କଲି। କ'ଣ ପାଇଁ ଉତ୍ସର୍ଗ କରିବେ? To the well being of the republic. ଆମର ଯେଉଁ ଏ ରିପବ୍ଲିକ୍ ଅଫ୍ ସାଉଥ ଆଫ୍ରିକା ରହିଛି, ତା ପାଇଁ ମୁଁ ନିଜକୁ ଉତ୍ସର୍ଗ କରିବାକୁ ଶପଥ ଗ୍ରହଣ କଲି। ଆଣ୍ଡ it's people, ଏବଂ ମୋର ଯେତେ ସବୁ ଆଉ ଧ୍ୱନିକୁ ଜାଣିନଥିଲେ, ଦେ ୱାନ୍ସ ଡେସ୍ପାଇଜ୍ଡ, ସେମାନେ ଦିନ ଥିଲା ଯେତେବେଳେ କି ସେମାନେ ୟାକୁ କ'ଣ କରୁଥିଲେ? ଘୃଣା କରୁଥିଲେ ବା ଲୋ ଓପିନିଅନ୍ ଦେଉଥିଲେ। They would soon know the words by heart. ବହୁତ ଜଲ୍ଦି ସେମାନେ ଆଜିର ଏ ସ୍ୱତନ୍ତ୍ରତା ଦିବସର ଉଦ୍ଦେଶ୍ୟରେ ଯେଉଁ ଗାନ କରୁଛନ୍ତି, ୟା ପରେ ନିଶ୍ଚିନ୍ତ ଭାବେ ଏ ଆନ୍ଥେମ୍ ସମସ୍ତଙ୍କ ହୃଦୟ ଭିତରେ ବସିଯିବ ବୋଲି ସେ କହୁଛନ୍ତି। On the day of the inauguration, ଏଇ ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, I was overwhelmed, ମୁଁ ଅତି ଉନ୍ମାଦିତ ହୋଇଯାଇଛି, with a sense of history, କାହାକୁ ମନେ କରିକି ଯେ ଆମର ଇତିହାସକୁ ମନେ କରିକି। In the first decade of the 20th century, 20th century ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ଡିକେଡ୍ ମାନେ ପ୍ରଥମ ଦଶନ୍ଧି, 10 ବର୍ଷ, a few years after the bitter Anglo Boer War, କିଛି ବର୍ଷ ତାର କିଛି ବର୍ଷ ପରେ ହିଁ ଗୋଟେ ଆଙ୍ଗ୍ଲୋ ବୋର୍ ୱାର୍ ହେଇଥିଲା। ୱାର୍ ହେଇଥିଲା ମାନେ କ'ଣ? ଲଢ଼େଇ ହେଇଥିଲା ବା ଯୁଦ୍ଧ ହେଇଥିଲା। And before my own birth, ଏବଂ ମୁଁ ଜନ୍ମ ହେବା ପୂର୍ବରୁ, the white skin peoples of South Africa, ଏଇ ହ୍ୱାଇଟ୍ ସ୍କିନ୍ ଯେଉଁମାନେ ଗୋରା ଲୋକମାନେ ଥିଲେ ସାଉଥ୍ ଆଫ୍ରିକାରେ, ପ୍ୟାଚ୍ଡ ଅପ୍ there differences, ଲୋକମାନଙ୍କ ମଧ୍ୟରେ କ'ଣ ବିଭିନ୍ନତା ସେମାନେ ସୃଷ୍ଟି କରିଥିଲେ, ଆଣ୍ଡ ଏରେକ୍ଟେଡ୍ ଏ ସିଷ୍ଟମ୍, ଏବଂ ସେମାନେ ଗୋଟେ ସିଷ୍ଟମ୍, ଗୋଟେ ବ୍ୟବସ୍ଥା ସେମାନେ ଆରମ୍ଭ କରିଦେଇଥିଲେ, ଏରେକ୍ଟେଡ୍ କରିଦେଇଥିଲେ, ପ୍ରତିଷ୍ଠା କରିଦେଇଥିଲେ। ସେ କ'ଣ ଥିଲା? ରେସିଆଲ ଡିସ୍କ୍ରିମିନେସନ୍, ଜାତିଗତ ବିଭେଦତା, against the dark skin people. କାହା ଏଗେନଷ୍ଟରେ? ଯେ କୃଷ୍ଣକାୟ ଲୋକ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ଏମାନେ ଗୋଟେ ବର୍ଣ୍ଣ ବୈଷମ୍ୟ ବ୍ୟବସ୍ଥା ଆରମ୍ଭ କରିଦେଇଥିଲେ। ଅଫ୍ there own land, ଆମର ଏଇ ନିଜ ମାଟିରେ ସେମାନେ ଏଇ ବର୍ଣ୍ଣ ବୈଷମ୍ୟ ମନୋଭାବକୁ ଉଦ୍ରେକ କରାଇ ଦେଇଥିଲେ। ଦ ଷ୍ଟ୍ରକ୍ଚର ଦେ କ୍ରିଏଟେଡ୍, ଯେଉଁ ଷ୍ଟ୍ରକ୍ଚର, ଯେଉଁ ଗଠନ ସେମାନେ କରିଥିଲେ, formed the basis of one of the harshest, ଅତି ଅତ୍ୟାଚାରିତ ମନୋଭାବ ସେଇଠୁ ସୃଷ୍ଟି ହେଇଥିଲା। ହାର୍ସେଷ୍ଟ ମାନେ ବହୁତ ରୁକ୍ଷ, ମୋଷ୍ଟ ଇନହ୍ୟୁମାନ୍, ଅମାନବୀୟ ଭାବେ ସେମାନେ ଅତ୍ୟାଚାର କରୁଥିଲେ, societies the world has ever known. ନିଶ୍ଚିନ୍ତ ଭାବେ ସମଗ୍ର ବିଶ୍ୱବାସୀ ତାକୁ ଦେଖିଛନ୍ତି, କେଉଁଭଳି ଭାବେ ଆମର କୃଷ୍ଣକାୟ ବ୍ୟକ୍ତିମାନଙ୍କୁ ବା ନିଗ୍ରୋ ବ୍ୟକ୍ତିମାନଙ୍କୁ ସେମାନେ କେମିତି ହଇରାଣ ହରକତ କରୁଥିଲେ, ଅତ୍ୟାଚାର କରୁଥିଲେ, ତାହା ବିଶ୍ୱବାସୀ ଜାଣିଛନ୍ତି। Now in the last decade of the 20th century, ସେଇ 20th ସେଞ୍ଚୁରୀର ଆଜି ହେଉଛି ଶେଷ ଦଶନ୍ଧି, right, and my own eight decade, ଏବଂ ମୁଁ ମୋର ଏଇଟ୍ ଡିକେଡ୍ ହେଇଯାଇଛି, ମାନେ ମୋର 80 ବର୍ଷ ଉପରେ ମୁଁ ଆଜି ଛିଡ଼ା ହେଇଛି, ଆଜ୍ ଏ ମ୍ୟାନ୍, ଜଣେ ମନୁଷ୍ୟ ଭାବରେ, that system had been, ସେଇ ବ୍ୟବସ୍ଥା ଯେଉଁଟା ସେମାନେ ପ୍ରତିଷ୍ଠା କରିଥିଲେ, ଓଭରଟର୍ନ, ଆଉ ନାହିଁ, ଫର୍ ଏଭର୍, ଆଉ କେବେ ଆସିବ ମଧ୍ୟ ନାହିଁ, ଆଣ୍ଡ ରିପ୍ଲେସ୍ଡ ବାଇ ୱାନ୍, ଏବଂ ରିପ୍ଲେସ୍ କରିଛି, ତା ଜାଗାରେ ଆଉ ଗୋଟେ ବ୍ୟବସ୍ଥା ଆସିଛି, that recognise, ଯିଏକି ଚିହ୍ନି ପାରିବ, ଯିଏକି ଜାଣିପାରିବ କ'ଣ? ଲୋକମାନଙ୍କ ରାଇଟ୍ସ ଆଣ୍ଡ ଫ୍ରିଡ଼ମ୍, ଲୋକମାନଙ୍କର ଅଧିକାର ଏବଂ ସ୍ୱାଧୀନତା, of all peoples regardless of the colour of their skin. ତାଙ୍କର କୌଣସି ବି ଆଉ କଲର୍ ଥାଉ ନା କାହିଁକି, କୌଣସି ବି ବର୍ଣ୍ଣର ସେମାନେ ହେଇଥାଉ ନା କାହିଁକି, ଆଉ ସେମାନେ ଅତ୍ୟାଚାରିତ ହେବେ ନାହିଁ। ଆଜି ସାଉଥ ଆଫ୍ରିକାର ଭାଗ୍ୟ ଆକାଶରେ ସତେ ଯେମିତି କ'ଣ ରଙ୍ଗୀନ, ଭାଗ୍ୟ ଆକାଶଟି ରଙ୍ଗୀନ ହେଇ ଉଠିଛି। କାହା ପାଇଁ? ଏଇ ରାଇଟ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ ଲିବର୍ଟି ପାଇଁ, ତାଙ୍କର ଯେଉଁ ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ପାଇଲେ ସେଥିପାଇଁ। ଠିକ୍ ଅଛି। ତ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଏତିକି ପଢ଼ିବା, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ତୁମେମାନେ ଭଲ ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବ। ଅତି ସୁନ୍ଦର ବିଷୟଟିଏ। ତୁମେମାନେ ବହୁତ ସମୟରେ ଯେତେବେଳେ ଏ ପଲିଟିକାଲ ସିଷ୍ଟମକୁ ନେଇକି କୌଣସି ଜାଗାରେ ବି କୌଣସି ପ୍ରକାର ଆର୍ଟିକଲ୍ସ ଲେଖୁଛ ବା କ୍ରିଏଟିଭ୍ ରାଇଟିଂରେ ପାର୍ଟିସିପେଟ୍ କରୁଛ, ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷକୁ ତୁମେମାନେ କ'ଣ କରିବା ପାଇଁ? କୋଟ୍ କରିବା ପାଇଁ। ତେଣୁ ଏ ନେଲସନ୍ ମାଣ୍ଡେଲା ଦେଖ, ତାଙ୍କ ଜୀବନର 30 ବର୍ଷ ସେ ପ୍ରିଜନ୍ ଭିତରେ କାଟି ଦେଇଛନ୍ତି ଏ ଦେଶ ପାଇଁ ଲଢ଼େଇ କରିକି। What Mahatma Gandhi is for India is Nelson Mandela is for South Africa, right? କେତେ ସୁନ୍ଦର କଥାଟିଏ। ଆମେ ଜାତିର ପିତା କହୁଛୁ, ସାଉଥ ଆଫ୍ରିକାରେ ମଧ୍ୟ ସିଏ ତାଙ୍କର ଜାତିର ପିତା, ରାଇଟ୍? ତାହେଲେ ଆଜି ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଭାବେ ଦେଖିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.